ଗୁଣ୍ଡିଚା, ଗୁଣ୍ଡିଚୋଡ଼ି, ଗୁଣ୍ଡକେରି ନା ଗୁଣ୍ଡମତୀ, କେଉଁ ରାଣୀଙ୍କ ନାଁରେ ହୋଇଛି ଗୁଣ୍ଡିଚା ମନ୍ଦିର? ନମସ୍କାର ବନ୍ଧୁଗଣ, ମୁଁ ସ୍ୱାଗତ କରୁଛି ଓଡ଼ିଆ ଜୀବନ ଆଉ ଏକ ନୂଆ ଭିଡ଼ିଓକୁ। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ପ୍ରତିବର୍ଷ 9 ଦିନର ରଥଯାତ୍ରାରେ ଠାକୁରମାନେ ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି। ଯିବା ଦିନ ଓ ଆସିବା ଦିନକୁ ବାଦ ଦେଲେ ମଝିରେ ସେମାନେ 7 ଦିନ ସେଠାରେ ରୁହନ୍ତି। ତେବେ ଗୁଣ୍ଡିଚା ମନ୍ଦିରଠାରେ ପହଞ୍ଚିବା ପରେ 4 ଦାରୁ ଦେବତା ଓ 3 ଉତ୍ସବ ଦେବତା ଗୁଣ୍ଡିଚା ମନ୍ଦିରକୁ ଯାଇ ସେଠାରେ ପୂଜିତ ହେବାବେଳେ 3 ଧ୍ୱଜ ଦେବତା 3 ରଥରେ ହିଁ ରହିଥାନ୍ତି। ସେତେବେଳେ ରଥରେ ପ୍ରତିଦିନ ସେମାନଙ୍କୁ ଭୋଗ ଲଗାଯାଇଥାଏ। କିମ୍ବଦନ୍ତୀ ଅନୁସାରେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ରାଣୀଙ୍କ ନାଁ ଥିଲା ଶ୍ରୀ ଗୁଣ୍ଡିଚା। ତାଙ୍କ ନାଁ ଅନୁସାରେ ଗୁଣ୍ଡିଚା ମନ୍ଦିରର ନାମକରଣ ହୋଇଛି। କିନ୍ତୁ ଐତିହାସିକ ସତ୍ୟନାରାୟଣ ରାଜଗୁରୁଙ୍କ ଅନୁସାରେ ଏହି ନାମକରଣ ରାଜା ଚୋଡ଼ଗଙ୍ଗ ଦେବଙ୍କ ରାଣୀ ଗୁଣ୍ଡିଚୋଡ଼ିଙ୍କ ନାମ ଅନୁସାରେ ହୋଇଛି। ପୁରାଣ ମତରେ ଇନ୍ଦ୍ରଦ୍ୟୁମ୍ନ ସତ୍ୟଯୁଗର ରାଜା। ଇତିହାସର ତଥ୍ୟ ଅନୁସାରେ ଚୋଡ଼ଗଙ୍ଗ ଦେବ ଏକାଦଶ ଦ୍ୱାଦଶ ଶତାବ୍ଦୀର ଗଙ୍ଗବଂଶୀ ରାଜା। ଏଣୁ କେଉଁ ରାଣୀଙ୍କ ନାମ ଅନୁସାରେ ଏହି ମନ୍ଦିରର ନାମକରଣ ହୋଇଛି ସେ ନେଇ ସନ୍ଦେହ ସୃଷ୍ଟି ହୁଏ। ଦେଉଳ ତୋଳା କିମ୍ବଦନ୍ତୀକୁ ନେଇ ଯେଉଁ ସବୁ ପୋଥି ମିଳେ ସେଥିରେ ଗୁଣ୍ଡିଚା ରାଣୀଙ୍କ କଥା ଅଛି। ସେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ରାଣୀ। ସ୍କନ୍ଦ ପୁରାଣ ଅନୁସାରେ ଇନ୍ଦ୍ରଦ୍ୟୁମ୍ନ ଅବନ୍ତୀରୁ ଆସି ଓଡ୍ର ଦେଶରେ ପହଞ୍ଚିବା ପରେ ଗୁଣ୍ଡିଚା ମନ୍ଦିରଠାରେ ସହସ୍ର ଅଶ୍ୱମେଧ ଯଜ୍ଞ କରିଥିଲେ। ସେହି ଯଜ୍ଞ ଶେଷରେ ଭଗବାନ ବିଷ୍ଣୁ ତାଙ୍କୁ ସ୍ୱପ୍ନରେ ଦେଖାଦେଇ କହିଥିଲେ, ସମୁଦ୍ରରେ ଏକ ଦିବ୍ୟଦାରୁ ଆବିର୍ଭୂତ ହେବେ, ସେଥିରେ ଦାରୁବ୍ରହ୍ମ ନିର୍ମିତ ହେବେ। କିନ୍ତୁ କିମ୍ବଦନ୍ତୀ ଅନୁସାରେ ସେଥିରେ ଗୋପନରେ ଦାରୁ ମୂର୍ତ୍ତି ଗଢ଼ା ହେବା ବେଳେ ଭିତରୁ କୌଣସି ଶବ୍ଦ ନ ଶୁଭିବାରୁ ରାଣୀ ଗୁଣ୍ଡିଚାଙ୍କ କଥାରେ ରାଜା ଇନ୍ଦ୍ରଦ୍ୟୁମ୍ନ ଦ୍ୱାର ଫିଟାଇ ଦେଇଥିଲେ। ଫଳରେ ବିଗ୍ରହମାନେ ଅଧାଗଢ଼ା ହୋଇ ରହିଗଲେ। ଏହି କିମ୍ବଦନ୍ତୀ ଅନୁସାରେ ରାଣୀ ଗୁଣ୍ଡିଚା ହିଁ ରଥଯାତ୍ରାର ଆରମ୍ଭ କରିଥିଲେ। ତେଣୁ ଏହାର ନାମ ଶ୍ରୀ ଗୁଣ୍ଡିଚା ଯାତ୍ରା ହେଲା। ମନ୍ଦିରର ନାମ ମଧ୍ୟ ଶ୍ରୀ ଗୁଣ୍ଡିଚା ମନ୍ଦିର ରଖାଗଲା। ସ୍କନ୍ଦ ପୁରାଣରେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ପ୍ରସଙ୍ଗ ଅଛି। ଗୁଣ୍ଡିଚା ଯାତ୍ରା କଥା ମଧ୍ୟ କୁହାଯାଇଛି। ଗୁଣ୍ଡିଚା ମନ୍ଦିରକୁ ସେଥିରେ ଗୁଣ୍ଡିଚାଳୟ ଓ ଗୁଣ୍ଡିଚା ମଣ୍ଡପ ମଧ୍ୟ କୁହାଯାଇଛି। ଲୋକମୁଖରେ ତାହା ଗୁଣ୍ଡିଚା ଘର। କିନ୍ତୁ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ରାଣୀ ନାଁ ଗୁଣ୍ଡିଚା ଥିଲା ବୋଲି ସେଥିରେ ବର୍ଣ୍ଣନା ନାହିଁ। ବିଶିଷ୍ଟ ଐତିହାସିକ ସତ୍ୟନାରାୟଣ ରାଜଗୁରୁ ଏକଦା ଗୋଟିଏ ଲେଖାରେ କହିଥିଲେ, ଦକ୍ଷିଣ ଭାରତରେ ଥିଲା ଚୋଳ ରାଜବଂଶ। ସେହି ରାଜବଂଶର ଜଣେ ରାଜକୁମାରୀ ଥିଲେ ଗୁଣ୍ଡିଚୋଡ଼ି। ମହାରାଜା ଚୋଡ଼ଗଙ୍ଗ ଦେବ ତାଙ୍କୁ ବିବାହ କରିଥିଲେ। ତାଙ୍କ ନାମ ଅନୁସାରେ ଗୁଣ୍ଡିଚା ହୋଇଛି। କିନ୍ତୁ ପରେ ସେ ଏ ନେଇ ସଂଶୟ ପ୍ରକାଶ କରିଥିଲେ। କହିଲେ ଏ ସମ୍ପର୍କରେ ଅଧିକ ଗବେଷଣା ଦରକାର। ସାରଳା ଦାସ ଓଡ଼ିଆ ଭାଷାର ଆଦିକବି। ତାଙ୍କ ମହାଭାରତରେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ରାଣୀଙ୍କ ନାମ ଗୁଣ୍ଡିଚା ବୋଲି ଲେଖା ନାହିଁ। ତାଙ୍କ ଅନୁସାରେ ଇନ୍ଦ୍ରଦ୍ୟୁମ୍ନଙ୍କ ରାଣୀଙ୍କ ନାଁ ଥିଲା ଗୁଣ୍ଡକେରି। କେତେକ ମହାଭାରତ ପୋଥିରେ ତାଙ୍କ ନାଁ ଗୁଣ୍ଡମତୀ ବୋଲି ମଧ୍ୟ ଲେଖା ଅଛି। କିନ୍ତୁ ଦାଣ୍ଡି ରାମାୟଣର ରଚୟିତା ବଳରାମ ଦାସ ଇନ୍ଦ୍ରଦ୍ୟୁମ୍ନଙ୍କ ରାଣୀଙ୍କ ନାଁ ଗୁଣ୍ଡିଚା ବୋଲି ଲେଖିଛନ୍ତି। ଏସବୁରୁ ଜଣାଯାଏ ସାରଳା ଦାସ ମହାଭାରତ ରଚନା କଲାବେଳକୁ ଗୁଣ୍ଡିଚା ରାଣୀ କିମ୍ବଦନ୍ତୀର ସୃଷ୍ଟି ହୋଇନଥିଲା। ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରାର ନାଁ ବି ଗୁଣ୍ଡିଚା ଯାତ୍ରା ନଥିଲା। ଏହି କିମ୍ବଦନ୍ତୀ ବଳରାମ ଦାସଙ୍କ ସମୟକୁ ସୃଷ୍ଟି ହେଲା। ଦେଉଳତୋଳା ପୋଥିମାନ ଏହି ଧାରଣାକୁ ସୁଦୃଢ଼ କଲା। ତେବେ ମାଦଳା ପାଞ୍ଜିରୁ ଏ ସମ୍ପର୍କରେ ଗୋଟିଏ ମୂଲ୍ୟବାନ ସୂଚନା ମିଳେ। ସେଥିରୁ ଜଣାଯାଏ ଯେ ଗଙ୍ଗବଂଶୀ ରାଜା ନରସିଂହ ଦେବଙ୍କ ବେଳକୁ ଗୁଣ୍ଡିଚା ଘରଠାରେ ଗୋଟିଏ କାଠ ମଣ୍ଡପ ଥିଲା। ଶ୍ରୀ ଜଗନ୍ନାଥାଦି ଦେବତା ଯାଇ ସେହି କାଠ ମଣ୍ଡପରେ ବିଜେ ହେଉଥିଲେ। ଏହି ରାଜା ସେହି କାଠ ମଣ୍ଡପକୁ ପଥର ମଣ୍ଡପ କଲେ। ବିଶିଷ୍ଟ ଐତିହାସିକ କେଦାରନାଥ ମହାପାତ୍ର ତାଙ୍କ ଖୁରୁଧା ଇତିହାସରେ ଏ ସମ୍ପର୍କରେ ଆଉ ଗୋଟିଏ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଗଙ୍ଗବଂଶୀ ରାଜା ଚୋଡ଼ଗଙ୍ଗ ଦେବ ଗୁଣ୍ଡିଚା ମନ୍ଦିର ନିର୍ମାଣ କରାଇଥିଲେ। ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରାର ନାମ ତାହାପରେ ଗୁଣ୍ଡିଚା ଯାତ୍ରା ହେଲା। ଏ ସମ୍ପର୍କରେ ଆହୁରି ବହୁ ଦିଗରୁ ମଧ୍ୟ ଆଲୋଚନା ହୋଇଛି। ସେସବୁରୁ ସ୍ପଷ୍ଟ ହୁଏ ଯେ ଏହି ଯାତ୍ରା ଶ୍ରୀ ଜଗନ୍ନାଥଙ୍କର ଏକ ପ୍ରାଚୀନ ଯାତ୍ରା। ଏହାର ନାମ ମଧ୍ୟ ଗୁଣ୍ଡିଚା ଯାତ୍ରା। କିନ୍ତୁ ଗୁଣ୍ଡିଚା, ଗୁଣ୍ଡିଚୋଡ଼ି, ଗୁଣ୍ଡକେରି ଓ ଗୁଣ୍ଡମତୀ କେଉଁ ରାଣୀଙ୍କ ନାଁ ଅନୁସାରେ ଏହି ଯାତ୍ରାର ନାମ ହୋଇଛି ତାହା ନିର୍ଦ୍ଦିଷ୍ଟ ଭାବରେ କହିହୁଏ ନାହିଁ। କିନ୍ତୁ ଦେଉଳ ତୋଳା କିମ୍ବଦନ୍ତୀ ଏତେ ଲୋକପ୍ରିୟ ହୋଇଛି ଯେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ରାଣୀ ନାଁ ଗୁଣ୍ଡିଚା ଥିଲା ଏବଂ ସେ ହିଁ ଗୁଣ୍ଡିଚା ମନ୍ଦିର ନିର୍ମାଣ କରିଥିଲେ ବୋଲି ଲୋକେ ବିଶ୍ୱାସ କରିଆସିଛନ୍ତି।